ପାଇଁ ଯାଉଛି। ସାର୍, କିଭଳି ରହିଛି କାର୍ଯ୍ୟକ୍ରମ, କିଭଳି ଆୟୋଜନ କରାଯାଇଛି?
ପୁରୀର ଡିଷ୍ଟ୍ରିକ୍ଟର ଲଗଭଗ 140 କିଲୋମିଟରର ବେଳାଭୂମି और ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନଅପ୍ ଡେରେ ସମସ୍ତ ଲୋକ ଯେଉଁ ପାର୍ଟିସିପେସନ୍ କରିଛନ୍ତି, ଅଦ୍ଭୁତ, ସମସ୍ତଙ୍କର ବହୁତ ଭଲ ଯୋଗଦାନ ରହିଛି। ଯେଉଁ ଫନିରେ ଯେଉଁ ଆମେ ଆହତ ହେଇଥିଲୁ, ପୁରୀ ମେସେଜ ଦେଉଛି ଦୁନିଆକୁ କି ଏଇ ଯେଉଁ ସାଇକ୍ଲୋନ୍ ହଉ କି ଯେଉଁ ଟାଇପ୍ର ଡିଜାଷ୍ଟର ହୁଏ, ସେଟାର ରେସ୍ପନ୍ସିବଲ୍ ଆମର ମ୍ୟାନମେଡ୍ ଜିନିଷ ଥାଏ और ସେ ମ୍ୟାନମେଡ୍ ଜିନିଷକୁ ଆଡ୍ରେସ୍ କରିବା ପାଇଁ ଲୋକକୁ ବାହାରେ ଆସିବାକୁ ପଡ଼ିବ और ଯେଉଁ ପୁରୀ ମେସେଜ ଦେଉଛି, ସେଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର କଥା।
ସାର୍, ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ବିଶ୍ୱ ରେକର୍ଡ ସ୍ଥାପନ କରିବା ପାଇଁ ଯାଉଛି। ତ କେଉଁ ବର୍ଗର ଲୋକ ସବୁ ସାମିଲ ଅଛନ୍ତି ଏଥିରେ?
ଏଇ ଦେଖନ୍ତୁ, ମୋ ହିସାବରେ ସମାଜର ସବୁ ବର୍ଗ ସାମିଲ। ଆମର ଦେଖିଲେ ପଞ୍ଚାୟତରାଜ ପ୍ରତିନିଧି, ଆମର public representative, government official and employees, NGOର ଲୋକ, ମିଡ଼ିଆ ଫ୍ରେଣ୍ଡ, ଆମର ସେବାୟତ କମ୍ୟୁନିଟି, ଆମର ପର୍ସନ୍ ୱିଥ୍ ଡିସାବିଲିଟି, ଆମର ଟ୍ରାନ୍ସଜେଣ୍ଡର, ଆମର ରିଲିଜିୟସ୍ ଅର୍ଗାନାଇଜେସନର ରିପ୍ରେଜେଣ୍ଟେଟିଭ୍, ବିଚ୍ ଭେଣ୍ଡର୍ସ, ଆମର ଫଟୋଗ୍ରାଫର, ସେଲ୍ଫ ହେଲ୍ପ ଗ୍ରୁପ୍ର ମେମ୍ବର୍ସ, ଅଲ୍ ଯେତେ ବି ଆପଣ ଚିନ୍ତା କରିପାରିବେ, ସମସ୍ତଙ୍କର ଏଇଟା ରେସ୍ପନ୍ସ ରହିଛି और ସେଟା ମୁଁ ଦେଖିଲି ବହୁତ ହି ଅଦ୍ଭୁତ और ଗର୍ବିତ।
ସାର୍, କ'ଣ ମେସେଜ ଦେବେ ବର୍ତ୍ତମାନ?
ଦେଖନ୍ତୁ, ଆମେ ଘରରୁ ଯେତେବେଳେ ଆମେ ଘରେ ପ୍ଲାଷ୍ଟିକ କମ୍ ବ୍ୟବହାର କରିବୁ, ସିଙ୍ଗଲ ୟୁଜ୍ର ପ୍ଲାଷ୍ଟିକ ବ୍ୟବହାର କମ୍ କରିବୁ, ବିଚ୍ରେ ଯେତେବେଳେ ଭିଜିଟ୍ ହିସାବରେ ଯିବୁ, ଟୁରିଷ୍ଟ ହିସାବରେ ଯିବୁ, ସେଟାକୁ କମ୍ ଗନ୍ଦା କରିବୁ और ଆଇନର ପାଳନ କରିବୁ। Thank you.